ପରଲୋକରେ ଭାରତର ମହାନ କ୍ରିକେଟର, ହଠାତ୍ ଆସିଲା ହାର୍ଟ ଆଟାକ୍, ଏମିତି ଚାଲିଗଲା ଜୀବନ। ଜିଆଁ ଦର୍ଶକ ବନ୍ଧୁ, ସେ ବହୁ ଦଶନ୍ଧି ଧରି ଲଣ୍ଡନରେ ରହୁଥିଲେ। ତାଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ସେ 32 ବର୍ଷ ବୟସରେ ଟେଷ୍ଟ କ୍ରିକେଟରୁ ପ୍ରବେଶ କରିଥିଲେ। ମାତ୍ର 4 ବର୍ଷର କ୍ୟାରିୟରରେ ଦିଲୀପ ଦୋଷୀ 100ରୁ ଅଧିକ ୱିକେଟ୍ ମଧ୍ୟ ନେଇଥିଲେ। ସେ ହଠାତ୍ କ୍ରିକେଟରୁ ନିଜକୁ ଦୂରେଇ ରଖିଥିଲେ। ଦିଲୀପ ତାଙ୍କ କ୍ରିକେଟ କ୍ୟାରିୟର ଉପରେ ଏକ ଆତ୍ମଜୀବନୀ ମଧ୍ୟ ଲେଖିଛନ୍ତି, ଯାହାର ନାମ ହେଉଛି ସ୍ପିନ୍ ପଞ୍ଚ। ଦିଲୀପ ଦୋଷୀ ଭାରତର ଜଣେ ବାମହାତୀ ସ୍ପିନ୍ ବୋଲର ଥିଲେ। ସେ 1979ରୁ 1983 ମଧ୍ୟରେ ଭାରତୀୟ ଆନ୍ତର୍ଜାତିକ ଦଳର ଅଂଶ ଥିଲେ। ସେ 32 ବର୍ଷ ବୟସରେ ତାଙ୍କ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କ କ୍ୟାରିୟରରେ ଭାରତ ପାଇଁ 33ଟି ଟେଷ୍ଟ ଏବଂ 15ଟି ଦିନିକିଆ ଖେଳିଥିଲେ। ଦିଲୀପ ଦୋଷୀ 33ଟି ମ୍ୟାଚ୍ରେ 114ଟି ୱିକେଟ୍ ମଧ୍ୟ ନେଇଥିଲେ। ସେହି ସମୟରେ ସେ ଛଅ ଥର 5 ୱିକେଟ୍ ନେବା ରେକର୍ଡ ମଧ୍ୟ କରିଛନ୍ତି। ଦିଲୀପ ତାଙ୍କ କ୍ୟାରିୟରରେ 15ଟି ଦିନିକିଆ ମଧ୍ୟ ଖେଳିଥିଲେ, ଯେଉଁଥିରେ ସେ 3.96 ଇକୋନୋମି ସହିତ ବୋଲିଂ କରି ମୋଟ 22ଟି ୱିକେଟ୍ ମଧ୍ୟ ନେଇଥିଲେ। ଏହା ବ୍ୟତୀତ ସେ ପ୍ରଥମ ଶ୍ରେଣୀ କ୍ରିକେଟ୍ ମଧ୍ୟ ଖେଳିଛନ୍ତି। ସେ ସୌରାଷ୍ଟ୍ର, ବେଙ୍ଗଲ, ୟର୍କସାୟାର ଏବଂ ନଟିଂହାମସାୟାର ପାଇଁ ମଧ୍ୟ ପ୍ରଥମ ଶ୍ରେଣୀ କ୍ରିକେଟ୍ ଖେଳିଛନ୍ତି। ଦିଲୀପ ଦୋଷୀଙ୍କ ପରିବାର ତାଙ୍କ ପତ୍ନୀ କାଳନ୍ଦୀ, ଗୋଟିଏ ପୁଅ ନୟନ ଏବଂ ଗୋଟିଏ ଝିଅ ବିଶାଖା ଅଛନ୍ତି। ତାଙ୍କ ପୁଅ ନୟନ ମଧ୍ୟ ସୌରାଷ୍ଟ୍ର ଏବଂ ସରେ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ୍ ଖେଳୁଛନ୍ତି। ଦିଲୀପ ତାଙ୍କ ପରିବାର ସହିତ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଲଣ୍ଡନରେ ରହୁଥିଲେ। ଜିହାଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରତ କ୍ରିକେଟରୁ ପୁରାତନ କ୍ରିକେଟରଙ୍କର ନିଧନ ହୋଇଛି। ପରଲୋକରେ ଭାରତର ମହାନ କ୍ରିକେଟର, ହଠାତ୍ ଆସିଲା ତାଙ୍କୁ ହାର୍ଟ ଆଟାକ୍ ଆଉ ଏମିତି ଚାଲିଗଲା ତାଙ୍କର ଜୀବନ। ସେ ମହାନ କ୍ରିକେଟର ହେଉଛନ୍ତି ଦିଲୀପ ଦୋଷୀ, ଯିଏକି ସେ ବହୁତ ଦିନ ହେଲା ଲଣ୍ଡନରେ ରହୁଥିଲେ, କିନ୍ତୁ ତାଙ୍କର ହଠାତ୍ ହାର୍ଟ ଆଟାକ୍ ହେବାରୁ ତାଙ୍କର ଜୀବନ ଚାଲିଯାଇଛି, ମାନେ ତାଙ୍କର ପ୍ରାଣ ଚାଲିଯାଇଥିଲା। ତାହା ବର୍ତ୍ତମାନ ଭାରତ କ୍ରିକେଟରୁ ଏକ ଶୋକର ଛାୟା ଖେଳିଯାଇଛି। ଆଉ ବହୁତ ଫ୍ୟାନ୍ସ ଭାରତର କ୍ରିକେଟରମାନେ ମଧ୍ୟ ଆପଣମାନେ ଦେଖିଥିବେ, ପ୍ରଥମ ଟେଷ୍ଟରେ ଭାରତର ଖେଳାଳିମାନେ ହାତରେ ବ୍ୟାଣ୍ଡ ମାନେ ବ୍ଲାକ୍ ପଟି ଲଗାଇ ଖେଳୁଥିଲେ। ଏଥିପାଇଁ ଲଗାଯାଇଥିଲା କି ଭାରତର ଜଣେ ମହାନ ଖେଳାଳିଙ୍କୁ ହରାଇଥିଲା। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।